ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ପେଟ୍ରୋଲ ଟାଙ୍କି ସମ୍ମୁଖରେ ତୈଳ ଦର ବୃଦ୍ଧି ଲାଗି ବିଜୁ ଯୁବ ଜନତା ଦଳ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସଂଘର ମୁଖ୍ୟ ବ୍ଲକ ସଭାପତି ପ୍ରବୋଧ ଦାସ, ଅରଖପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାସ୍କର ଚନ୍ଦ୍ର ସାହୁ, ବିଜୁ ଯୁବ ବାହିନୀ ସଭାପତି ସୁଧୀର କୁମାର ଜେନାଙ୍କ ନେତୃତ୍ୱରେ ପ୍ରାୟ 200ରୁ ଅଧିକ ଯୁବକ ସାମିଲ ହୋଇଥିଲେ। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଯଦି ତୈଳ ଦର କମା ନଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଢେଙ୍କାନାଳରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସେଟା କୁହନ୍ତୁ।
ମୁଁ ହେଉଛି ଭାସ୍କର ଚନ୍ଦ୍ର ସାହୁ, ସରପଞ୍ଚ, ଅରଖପାଳ ଗ୍ରାମ ପଞ୍ଚାୟତ। ପେଟ୍ରୋଲର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଯୋଗୁଁ ଏ ବର୍ତ୍ତମାନ ଆମ ଶାନ୍ତିପୂର୍ଣ୍ଣ ରାଲି କରାହେଉଥିଲା। ତେଣୁ ଯଦି ଏହା ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ରଞ୍ଜିତ ଜେନା, ବିଜୁ ଯୁବ ବାହିନୀ ପ୍ରେସିଡେଣ୍ଟ, ଅରଖପାଳ ଗ୍ରାମ ପଞ୍ଚାୟତ। କେନ୍ଦ୍ର ସରକାରର ତୈଳ ଦର ଅହେତୁକ ବୃଦ୍ଧି ଯୋଗୁଁ ଆମେ ଜିରାଳ ପେଟ୍ରୋଲ ଟାଙ୍କିଠାରେ ବିଜୁ ଯୁବ ବାହିନୀ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା ଦେଲୁ, ଲୋକଙ୍କୁ ସଚେତନ କରିଥିଲୁ।